ବନ୍ଧୁଗଣ, ନମସ୍କାର। ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପ ହେଉଛି ଭୂତୁଣୀ, ଯାହାକି 1996 ମସିହା ଅଗଷ୍ଟ ମାସ ଜହ୍ନମାମୁଁରୁ ସଂଗୃହୀତ ହୋଇଛି। ରାଣୀଗଞ୍ଜର ରାଘବ ତାଙ୍କ ଝିଅ ସୁନନ୍ଦାର ବିବାହ ପାଇଁ ତାଙ୍କର 2 ଏକର ଜମି 50,000 ଟଙ୍କାରେ ବିକ୍ରି କଲେ। ସୁନନ୍ଦାକୁ କିନ୍ତୁ ଏକଥା ଆଦୌ ଭଲ ଲାଗିଲା ନାହିଁ। ସେ ବାପାଙ୍କୁ କହିଲା, ବାପା, ଏହି ଟଙ୍କାରୁ ଅଧେ ନେଇ ଘରଟିଏ କିଣନ୍ତୁ, ନହେଲେ ମୋର ବିବାହ ପରେ ମୁଣ୍ଡ ଗୁଞ୍ଜିବାକୁ ତୁମ ପାଇଁ ପୃଥିବୀରେ ସ୍ଥାନଟିଏ ନଥିବ। ଘର ଭଡ଼ା ଦେବା ପାଇଁ ଏବେ ଟଙ୍କା ବା କେଉଁଠୁ ଆଣିବ? ଜମି ତ ବିକିଲେ, ତେଣୁ ଧାନ ବିକି ଯାହା ଟଙ୍କା ପାଉଥିଲେ ତାହା ମଧ୍ୟ ଗଲା। ମୁଁ ଚାହେଁନି କି ମୋ ଯୋଗୁଁ ଆପଣ ସର୍ବସ୍ୱାନ୍ତ ହୋଇଯାଆନ୍ତୁ। ଝିଅ କଥା ମାନି ରାଘବ ଘରଟିଏ କିଣିଲେ। ସେହି ଘର ମାଲିକ ଥିଲା ଆନନ୍ଦ। ବାପ କେବେଠୁ ମରିଯାଇଥିଲେ। ସାରା ସଂସାରରେ ମା ବ୍ୟତୀତ ଆଉ ତାର ନିଜର ହୋଇ କେହି ନାହିଁ। ମା ମଧ୍ୟ ବହୁତ କଷ୍ଟ କରି ପୁଅକୁ ମଣିଷ କଲେ। ଏବେ କିଛି ଦିନ ପୂର୍ବେ ମା ମଧ୍ୟ ମରିଗଲେ। ଏଣିକି ସେ ନିଜ ବିଷୟରେ ଚିନ୍ତା କଲା। ତା ପାଖରେ ଏକମାତ୍ର ରାସ୍ତା ଥିଲା କି ସବୁକିଛି ବିକ୍ରି କରି ସେହି ଟଙ୍କାତକ ଧରି ସହରକୁ ପଳାଇଯିବ ଓ ସେଠାରେ କିଛି ନା କିଛି ଚାକିରି ବା ବ୍ୟବସାୟ କରିବ। ଠିକ୍ ସେତିକି ବେଳେ ଦେଖାହେଲା ରାଘବଙ୍କ ସହିତ। ସେ 25,000 ଟଙ୍କାରେ ଘର ବିକିଦେଲା। ରାଘବ ନୂଆ ଘରକୁ ଆସିଲେ। ସମସ୍ତ ଜିନିଷପତ୍ର ସଜାଡ଼ି ରଖୁ ରଖୁ ସନ୍ଧ୍ୟା ହୋଇଗଲା। ଦିନଯାକ ପରିଶ୍ରମ କରି ଆଉ ରୋଷେଇ କରିବାକୁ ସୁନନ୍ଦାର ଇଚ୍ଛା ନଥିଲା। ମନେ ମନେ ଭାବିଲା, କେବଳ ଆଜି ଦିନକ ପାଇଁ କୌଣସି ଦେବୀ ଆମ ପାଇଁ ରାନ୍ଧିଦେଲେ କେତେ ଆନନ୍ଦର କଥା ହୁଅନ୍ତା। କେବଳ ଆଜି ଦିନକ କାହିଁକି, ପ୍ରତିଦିନ ମୁଁ ହିଁ ରୋଷେଇ କରିଦେବି। ଏହି ଦାୟିତ୍ୱଟି ଏବେ ମୋ ଉପରେ ଛାଡ଼ିଦିଅ, କହି ହାତରେ ଚିମୁଟା ଧରି ଜଣେ ଭୂତୁଣୀ ରୋଷେଇ ଘରେ ପ୍ରବେଶ କଲା। ଭୂତୁଣୀକି ଦେଖି ସୁନନ୍ଦା ଭୟରେ ଚିତ୍କାର କଲା। ଭୂତୁଣୀ କିନ୍ତୁ ଚିମୁଟା ହଲାଇ ତାକୁ ଆଶ୍ୱାସନା ଦେଲା ଯେ ଡରିବାର କିଛି ଦରକାର ନାହିଁ। ସେ କହିଲା, ଡର ନା, ମୁଁ ଆଉ କେହି ନୁହେଁ, ଏହି ଘରର ପୂର୍ବତନ ମାଲିକ ଆନନ୍ଦର ମା। ସେ ତୁମ ବାପାଙ୍କ ଠାରୁ ନେଇଥିବା 25,000 ଟଙ୍କାର ବ୍ୟବସାୟ କରିବା ପାଇଁ ଯୋଜନା କରୁଛି। ସେ ବହୁତ ବୁଦ୍ଧିମାନ ପିଲା, ଭଲ ପିଲା। ଏବେ ମୋ କଥା ଶୁଣ। ମୁଁ ଜୀବିତ ଥିଲାବେଳେ ଦୁଇ ତିନି ଘରେ ରୋଷେଇ କରି ପେଟ ପୋଷୁଥିଲି। ଏବେ ଅନ୍ତତଃ ଜଣକ ଘରେ କାମ ନ କଲେ ଏଠାରେ ରହିପାରିବି କିପରି? ମୁଁ ଯଦି ନିଜ ଘରେ କାମ ପାଇଗଲି, ତାଠାରୁ ଆନନ୍ଦର କଥା ଆଉ କଣ ଅଛି? ସୁନନ୍ଦା ଭୟରେ ଥରୁଥାଏ। ପରେ ବାପାଙ୍କୁ ସବୁ କଥା କହିଲା। ରାଘବଙ୍କର ମଧ୍ୟ ଭୟ ହେଲା। ସେ କହିଲେ, ଆମର ବଡ଼ ଦୁର୍ଭାଗ୍ୟ, ଘର କିଣିଲେ ଯେ ତାହା ପୁଣି ଭୂତର ଘର। ସୁନନ୍ଦା ବାପାକୁ ଆଶ୍ୱାସନା ଦେଇ କହିଲା, ବାପା, ତମେ ଭୟ କରନା। ମନେ ହେଉଛି ଭୂତୁଣୀଟିର ସ୍ୱଭାବ ବଡ଼ ଭଲ। କଥା ତ ବଡ଼ ମଧୁର ଭାବରେ କହୁଛି। ତେଣୁ ତାକୁ ଡରିବା ଆମେ କାହିଁକି? ତାର କଥାବାର୍ତ୍ତାରୁ ମନେ ହେଉଛି ସେ ଅନ୍ୟ ପ୍ରତି ସହାନୁଭୂତିଶୀଳ ଓ ଏ ଘର ଛାଡ଼ି ଯିବାକୁ ଇଚ୍ଛା କରୁନାହିଁ କିମ୍ବା ଯାଇପାରୁନାହିଁ। ତାର ଗତିବିଧି ଦେଖିବା। ମୁଁ ଭାବୁଛି ସେ ଆମର କିଛି କ୍ଷତି କରିବ ନାହିଁ, ବରଂ ସାହାଯ୍ୟ କରିବ। ରାଘବ କିଛି କହିବାକୁ ଯାଉଥିଲେ, ମନେ ହେଲା ରୋଷେଇ ଘରୁ ଝଣ ଝଣ ଶବ୍ଦ ହେଲା ଓ ଭୂତୁଣୀ କହିଲା, ଖାଦ୍ୟ ପ୍ରସ୍ତୁତ, ବାପ ଝିଅ ଆସି ଖାଅ। ବାପ ଝିଅ ଚୁପଚାପ ଆସି ଖାଇଲେ। ଖାଦ୍ୟ ତ ଅତି ସ୍ୱାଦିଷ୍ଟ ହୋଇଛି, ବାପ କହିଲେ। ଝିଅ ମଧ୍ୟ କହିଲା, କିନ୍ତୁ ସେମାନେ କଥା ଭୂତୁଣୀକୁ କହିବେ କି ନାହିଁ ବୋଲି ଭାବୁଛନ୍ତି। ଭୂତୁଣୀ କହିଲା, କାଲିଠାରୁ ମୁଁ ଶୀଘ୍ର ଆସି କାମ କରିଦେଇ ଚାଲିଯିବି, କହି ସେ ଅଦୃଶ୍ୟ ହୋଇଗଲା। ରନ୍ଧା କାମରୁ ସୁନନ୍ଦାକୁ ମୁକ୍ତି ମିଳିଲା, କିନ୍ତୁ ସପ୍ତାହକ ମଧ୍ୟରେ ଭୂତୁଣୀର ରନ୍ଧା ସେମାନଙ୍କୁ ଆଉ ଭଲ ଲାଗିଲା ନାହିଁ। ଭୂତୁଣୀ ପ୍ରତ୍ୟେକ ଦିନ ଏକା ପ୍ରକାର ରନ୍ଧା ରାନ୍ଧୁଥାଏ। ତେଲ ବେଶୀ ପକାଏ, ପୁଣି ଶୀଘ୍ର ରାନ୍ଧି ଦେଇ ଯିବାରୁ ଖାଦ୍ୟ ଥଣ୍ଡା ହୋଇଯାଏ। ପୁଣି ସନ୍ଧ୍ୟାବେଳକୁ ଡେରିରେ ଆସି ରାନ୍ଧେ, ଆଉ ରାତି ଖାଉ ଖାଉ ବହୁତ ହୁଏ। ରାଘବ ଟିକିଏ ଶୋଇବାକୁ ଚାହାନ୍ତି। ଏହିପରି ଅନେକ ଛୋଟ ଛୋଟ ଅସୁବିଧା ଦେଖାଦେଲା। ଦିନେ ସକାଳେ ଭୂତୁଣୀକୁ ସୁନନ୍ଦା କହିଲା, ମୁଁ ଏଣିକି ଖାଦ୍ୟ ବନାଇବି। ତୁମ ପୁଅ ପାଖରେ ରୋଷେଇ କରିବାକୁ କେହି ନଥିବାରୁ ସେ ବଡ଼ ହଇରାଣ ହେଉଛି। ତୁମେ ବରଂ ସେଠାକୁ ଯାଇ ପୁଅ ପାଇଁ ରନ୍ଧାରନ୍ଧି କରିଦିଅ, ସେ ଖୁସି ହେବ। ଏକଥା ତ ଅସମ୍ଭବ। ସେ ଯଦି ଜାଣିବ ଯେ ମୁଁ ଭୂତ ହୋଇଯାଇଛି, ତେବେ ସେ ବଡ଼ ଦୁଃଖିତ ହେବ। ଏବେ ତ ସେ ବ୍ୟବସାୟରୁ ପଇସା ଆୟ କରୁଛି, ପୂଜାରୀ ଚାକର ରଖିପାରିବ, ଭୂତୁଣୀ କହିଲା। ସୁନନ୍ଦା ଭାବିଲା, ଇଏ ସହଜରେ ଏଠା ଛାଡ଼ି ଯିବ ନାହିଁ। ଟିକେ ସଙ୍କୋଚ କରି କହିଲା, ତୁମ ରୋଷେଇ ଆମର ଏତେ ପସନ୍ଦ ନୁହେଁ। ଭୂତୁଣୀ କହିଲା, କିପରି କଥା କହୁଛ? ମୋ ରନ୍ଧା ପୁଣି ପସନ୍ଦ ହେବ ନାହିଁ, ଏହା କେବେ ସମ୍ଭବ? ଶୁଣ, ତୁମେ ବାପ ଝିଅ କୌଣସି ପ୍ରକାରର ଅଭିଯୋଗ ନ କରି ମୋ ରନ୍ଧା ଖାଅ, ନହେଲେ ଭଲ ହେବ ନାହିଁ, କହିଦେଲି। ସେଇଦିନଠାରୁ ଭୂତୁଣୀ ତରକାରୀମାନଙ୍କର ତେଲ ବହୁତ ଢାଳେ ଓ ଲଙ୍କା ମଧ୍ୟ ବହୁତ ପକାଏ। ତା ଇଚ୍ଛା ଅନୁସାରେ ରାନ୍ଧେ, ଜିନିଷ ନଷ୍ଟ କରେ। ତେଣୁ ମାସକର ସଉଦା ଅଳ୍ପ ଦିନରେ ଶେଷ ହୋଇଯାଏ। ବିଚରା ରାଘବଙ୍କୁ ମାସ ମଝିରେ ପୁଣି ସଉଦା କରିବାକୁ ପଡ଼େ। ଦିନେ ବାପ ଝିଅ ଖାଉଥିଲେ, ସେତେବେଳେ ସୁନନ୍ଦାର ପିଲାଦିନର ସାଙ୍ଗ ତାକୁ ଦେଖିବାକୁ ଆସିଲା।
ସେ ଏବେ ସହରରେ ରହିଛି। ଏହି ଗ୍ରାମରେ ତାଙ୍କର ବନ୍ଧୁବାନ୍ଧବ ଘରକୁ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିଲା। ଏତେ ରାତିରେ ସେମାନେ ଖାଉଛନ୍ତି ଦେଖି ସୁନନ୍ଦାକୁ ପଚାରିଲା, ଏତେ ରାତିରେ କେହି ଖାଏ? ଭାଗବତ କଥା ଶୁଣିବାକୁ ଯାଇଥିଲି, ଏବେ ଫେରିଲି। ଆଉ ସବୁ ଭଲ ତ? ସୁନନ୍ଦା ପଚାରିଲା। ତାପରେ ଦୁହେଁ ସାଙ୍ଗ ହୋଇ ବସି ବହୁତ ଦୁଃଖ ସୁଖ ହେଲେ। କଥା କହୁ କହୁ ସୁନନ୍ଦା ଭୂତୁଣୀ କଥା କହି ପକାଇଲା। ସେ କହିଲା, ରୋଷେଇ କରୁଥିବା ଭୂତୁଣୀ ହେଉଛି ଆନନ୍ଦର ମା। ପୁଅ ସହରରେ ବହୁତ ଟଙ୍କା ରୋଜଗାର କରି ଆନନ୍ଦରେ ଅଛି। ଏଣେ ମା ଘର ଛାଡୁନି, ପୁଅ ପାଖରେ ରହିବାକୁ ପସନ୍ଦ କରୁନାହିଁ। ଏକଥା ଶୁଣି ସୁନନ୍ଦାର ସାଙ୍ଗ ରାଧା ଆଶ୍ଚର୍ଯ୍ୟ କଲା, ତୁ କହୁଛୁ କଣ? ରୋଷେଇ କରୁଥିବା ଭୂତୁଣୀ ଆନନ୍ଦର ମା? ଆନନ୍ଦ ମୋ ଭାଇର ସାଙ୍ଗ। ମା ଏଠାରେ ଘର ଛାଡୁନାହିଁ। ଆନନ୍ଦ ମଧ୍ୟ ମୋ ଭାଇକୁ କହେ, ଅତି ଦରକାର ପଡ଼ିବାରୁ ସିନା ବାପ ଅଜା କରିଥିବା ଘର ବିକିଲି, ମୋ ମନ କିନ୍ତୁ ବଡ଼ ଦୁଃଖ। ପୂର୍ବପୁରୁଷଙ୍କ ଚିହ୍ନ ସ୍ୱରୂପ ଘରଟି ଥିଲା। ଏବେ ସେଇଟି ବିକ୍ରି କରିବା ପରେ ମୋ ମନରେ ବଡ଼ କଷ୍ଟ। ମୁଁ ସର୍ବଦା ପଶ୍ଚାତାପ କରୁଛି। କୌଣସି ମତେ ଯଦି ଘରଟି ଫେରି ପାଆନ୍ତି, ଅଧିକ ଦାମ ଦେବାକୁ ମୁଁ ରାଜି ଅଛି। ସୁନନ୍ଦା କହିଲା, ହେଲେ ଯେ ତାକୁ ଜଣା ନାହିଁ ଆମେ ଘରଟି କିଣି ଅସୁବିଧାରେ ପଡ଼ିଛୁ। ରାଧା କିଛି ସମୟ ଭାବିଲା ଓ ତାପରେ ଖୁସିରେ ଡେଇଁ ପଡ଼ି କହିଲା, ମୋତେ ଗୋଟେ ଉପାୟ ଦିଶୁଛି। ସେଥିରେ ତୋର ଓ ଆନନ୍ଦର ଦୁହିଁଙ୍କର ଦୁଃଖ ଦୂର ହୋଇପାରିବ। ତୋର କୌଣସି ଆପତ୍ତି ନଥିଲେ ମୁଁ ତୋ ତରଫରୁ ଆନନ୍ଦ ପାଇଁ ତୋର ବିବାହ ପ୍ରସ୍ତାବ ପକାଇବି। କିନ୍ତୁ ଏକଥା ଭୂତୁଣୀକୁ କହିବୁ ନାହିଁ, ସବୁ ବିଗାଡ଼ି ହୋଇବ। ସୁନନ୍ଦା ଶାନ୍ତ ଭାବରେ କହିଲା, ଠିକ ଅଛି, ତୁ ଯାହା କହିବୁ ମୁଁ କରିବି। ପରଦିନ ଭୂତୁଣୀ ଆସିବା ପୂର୍ବରୁ ରାଧା ସହରକୁ ଚାଲିଗଲା। ସୁନନ୍ଦା ଭୂତୁଣୀକୁ କହିଲା, ମୁଁ ଓ ବାପା ଏବେ ଜରୁରୀ କାମ ଯୋଗୁଁ ସହରକୁ ଯିବୁ। 15 ଦିନ ପରେ ଆମେ ଫେରିବୁ। ଭୂତୁଣୀ ଚିଡ଼ି ଯାଇ କହିଲା, ଏତିକି ଟିକିଏ କଥା ପାଇଁ ଏତେ ଦୀର୍ଘ ଭାଷଣ କାହିଁକି? ତମେମାନେ 15 ଦିନ ଛୁଟି ଚାହୁଁଛ ତ ଛୁଟି ମଞ୍ଜୁର। କିନ୍ତୁ 15 ଦିନରେ ମୁହୂର୍ତ୍ତେ ଡେରି ହେଲେ ଏଠିକାର ସବୁକିଛି ଭାଙ୍ଗି ଧ୍ୱଂସ କରିଦେବି, ମନେ ରହିବ। ସେଇଦିନ ହିଁ ସୁନନ୍ଦା ଓ ରାଘବ ସହରକୁ ଗଲେ। ରାଧା ଓ ତୋର ଭାଇ ଲାଗି ପଡ଼ି ସୁନନ୍ଦା ସହିତ ଆନନ୍ଦର ବିବାହ କରାଇଦେଲେ। ସପ୍ତାହେ ପରେ ସୁନନ୍ଦା ଓ ଆନନ୍ଦ ଘରକୁ ଫେରିଲେ। ବାପା ମଧ୍ୟ ସାଙ୍ଗରେ ଆସିଥାନ୍ତି। ତାଙ୍କ ମନ ବଡ଼ ଖୁସି। ସୁନନ୍ଦା ଦେଖିଲା ନଡ଼ିଆ ଭାଙ୍ଗି ଭୂତୁଣୀ ଚଟଣି ବନାଉଛି। ସୁନନ୍ଦା ଭୂତୁଣୀ ପାଖକୁ ଯାଇ ପ୍ରଣାମ କରି କହିଲା, ମା, ତୁମ ପୁଅଙ୍କ ସହିତ ମୋର ବିବାହ ହୋଇଯାଇଛି। ସେ ସହରରେ ରହି ଆଉ ଚଟଣି ଖାଇବାକୁ ପସନ୍ଦ କରୁନାହାନ୍ତି। ତାଙ୍କ ପାଇଁ ଭଲ ତରକାରୀ କରନ୍ତୁ। ଭୂତୁଣୀ ଆଶ୍ଚର୍ଯ୍ୟ ହୋଇଗଲା, ଓ, ତେବେ ତୁ ମୋ ପୁଅକୁ ବିବାହ କରିବାକୁ ସହରକୁ ଯାଇଥିଲୁ? ସେ ଏଠାରେ କିଛି ଦିନ ରହି ପୁଣି ସହରକୁ ଫେରିଯିବେ। ଆପଣ ଏଇ କେତେକ ଦିନ ଭଲ ଭଲ ଖାଦ୍ୟ ତିଆରି କରନ୍ତୁ। ମୁଁ ସେତିକି ସମୟ ଶୋଇନିଏ, ବଡ଼ କ୍ଳାନ୍ତ। ବୁଢ଼ୀ ରାଗିଯାଇ କହିଲା, ବୋହୂ, ଏବେ ଜାଣିଲି ତୁ ଠକ ଓ ଅଳସୁଆ। ଶାଶୁ ହାତରେ ରନ୍ଧାରନ୍ଧି କରାଇ ନିଜେ ଆରାମ କରିବୁ, ଇଏ କେଉଁ ଗାଁର କଥା? ଠିକ ଅଛି, ମୁଁ ଆଜି ଦିନକ ଭଲ ମନ୍ଦ ରାନ୍ଧି ଦେଇ ଲୁଚିଯିବି। ତୁ ଏସବୁ ତାକୁ କିଛି କହିବୁ ନାହିଁ, ତା ମନ ଦୁଃଖ ହେବ। ତାପରେ ତୁ ମୋ ପୁଅକୁ ଭଲ କରି ରାନ୍ଧିକି ଦେବୁ। ମୁଁ ଆଜି ଏଠାରେ ଚାଲିଯିବି, ଇଚ୍ଛା ହେଲେ ବୁଲି ଆସିବି। ଭୂତୁଣୀ ଶାଶୁକୁ ସୁନନ୍ଦା ବହୁତ ଭଲ ପାଉଥିଲା। ତେଣୁ ଏ ବିଷୟରେ ସେ ଆନନ୍ଦକୁ କିଛି କହିଲା ନାହିଁ। କିନ୍ତୁ ତାର ଯତ୍ନ ନିଏ, ଭଲ ଖାଦ୍ୟ ସବୁ ବନାଏ। ନିଜ ଘରକୁ ପୁଣି ଫେରି ପାଇଥିବାରୁ ଆନନ୍ଦ ଖୁସି। ରାଘବଙ୍କର ଆନନ୍ଦ ଆଉ ଦେଖେ କିଏ? ଆଶା କରୁଛି ଆପଣଙ୍କୁ ଆଜିର ଏହି ଗପଟି ଭଲ ଲାଗିଥିବ। ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।